ଶ୍ରୀଲଙ୍କା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଭାରତର ସହଜ ଏବଂ ବଡ଼ ବିଜୟ ହାସଲ କରିଛି। ଏହା ସହିତ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 302 ରନ୍ର ବଡ଼ ବ୍ୟବଧାନରେ ହରାଇଛି ଭାରତ। ଶ୍ରୀଲଙ୍କା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ମହମ୍ମଦ ସାମି 5ଟି ୱିକେଟ୍ ନେଇଥିବା ବେଳେ ସିରାଜ 3ଟି ଏବଂ ବୁମରା ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତୀୟ ବୋଲରଙ୍କର ଘାତକ ବୋଲିଂ ଆଗରେ ଶ୍ରୀଲଙ୍କାର ବ୍ୟାଟିଂ ଅର୍ଡର ଫେଲ୍ ମାରିଥିଲା। କସୁନ ରଜିତା 14 ଏବଂ ମ୍ୟାଥ୍ୟୁସ୍ 12 ରନ୍ ଆଉଟ୍ କରି ଆଉଟ୍ ହୋଇଥିଲେ। 5 ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ବିଶାଳ ସ୍କୋର କରିଥିଲା। ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ ଭାରତ କରିଥିଲା 357 ରନ୍। ଅଧିନାୟକ ରୋହିତ ଶର୍ମା ପ୍ରଥମ ବଲ୍ରେ ଚୌକା ମାରିଥିଲେ, କିନ୍ତୁ ଦ୍ୱିତୀୟ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନ୍ ଫେରିଥିଲେ। ପରେ ପରେ ଶୁଭମନ ଗିଲ୍ ଏବଂ ବିରାଟ କୋହଲି ଦ୍ୱିତୀୟ ୱିକେଟ୍ ପାଇଁ 189 ରନ୍ ଯୋଡ଼ି ଭାରତକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ଉଭୟ ଶତକରୁ ବଞ୍ଚିତ ହୋଇଥିଲେ। ଗିଲ୍ 92 ରନ୍ ଏବଂ କୋହଲି 88 ରନ୍ କରି ଆଉଟ୍ ହୋଇଥିଲେ। ଖରାପ ଫର୍ମରେ ଥିବା ଶ୍ରେୟସ ଆୟର ବିସ୍ଫୋରକ ବ୍ୟାଟିଂ କରି ମାତ୍ର 56ଟି ବଲ୍ରୁ 82 ରନ୍ର ଇନିଂସ ଖେଳିଥିଲେ। ରବୀନ୍ଦ୍ର ଜାଡେଜା 35 ରନ୍, ରାହୁଲ 21 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ଦିଲଶାନ ମଧୁଶଙ୍କା 5ଟି ୱିକେଟ୍ ନେଇଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତ ଲଗାତାର 7ଟି ମ୍ୟାଚ୍ ଜିତି ଅପରାଜେୟ ରହିଛି। Mohammed Shami man of the match ବିବେଚିତ ହୋଇଛନ୍ତି। ଆଉ ଏହି ବଡ଼ ବିଜୟ ସହିତ ପ୍ରଥମ ଟିମ୍ ଭାବେ ଚଳିତ ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ।